ଏବେ ସୋସିଆଲ ମିଡିଆରେ କେବଳ ରାଜା ରଘୁବଂଶୀ ହତ୍ୟାକାଣ୍ଡ ମାମଲା ଚର୍ଚ୍ଚାରେ ରହିଛି। ଏହି ମାମଲା ଦିନକୁ ଦିନ ଏହାର ରହସ୍ୟ ବିଭିନ୍ନ ମୋଡ଼ ନେବାରେ ମଧ୍ୟ ଲାଗିଛି। ହତ୍ୟା ପରେ ବିଭିନ୍ନ ସ୍ଥାନରେ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ସେହି ଭିଡ଼ିଓ ସବୁ ସାମ୍ନାକୁ ଆସିଛି। ଅଭିଯୁକ୍ତ କୁଶୱାହାଙ୍କୁ ଅଧିକ ତଦନ୍ତ ପାଇଁ ଇନ୍ଦୋର ବିମାନ ବନ୍ଦରକୁ ନେଇଥିଲା ମେଘାଳୟ ପୋଲିସ। ମଙ୍ଗଳବାର ସନ୍ଧ୍ୟାରେ ସେଠାରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଛି। ଠିକ୍ ସେହି ସମୟରେ ଜଣେ ବ୍ୟକ୍ତି ଅଭିଯୁକ୍ତଙ୍କୁ ଚାପୁଡ଼ା ମାରିଥିଲେ। ପୋଲିସ ଏବଂ ଗଣମାଧ୍ୟମ ଉପସ୍ଥିତ ରହିଥିବାର ସୂଚନା ମଧ୍ୟ ମିଳୁଛି। ସୂଚନା ଅନୁଯାୟୀ, ପୋଲିସ ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାପରେ ପୋଲିସ ସେମାନଙ୍କୁ ପଚରାଉଚରା ମଧ୍ୟ କରିଛି। ସେଥିରେ ସୋନମ ରଘୁବଂଶୀ, ତାଙ୍କ ପ୍ରେମିକ ରାଜା କୁଶୱାହାଙ୍କ ସମେତ ଅନ୍ୟ ତିନି ଅଭିଯୁକ୍ତ ମଧ୍ୟ ସାମିଲ ରହିଛନ୍ତି। ପ୍ରଥମେ ସୋନମ ରଘୁବଂଶୀ ସେଥିରେ ସମ୍ପୃକ୍ତ ନଥିବା ମଧ୍ୟ କହିଛନ୍ତି। କିନ୍ତୁ ସୋନମ ତାଙ୍କ ପ୍ରେମିକ ସହ ମିଶି ସ୍ୱାମୀ ରାଜାଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ହନିମୁନ୍ ପାଇଁ ମେଘାଳୟ ଯାଇଥିବା ବେଳେ ଷଡ଼ଯନ୍ତ୍ର ରଚିଥିଲା ନରହନ୍ତା ପତ୍ନୀ। ଏହାପରେ ପୋଲିସ ମଧ୍ୟ କୋର୍ଟଠାରୁ 3 ଦିନିଆ ରିମାଣ୍ଡ ପାଇଛି। ପୂର୍ବରୁ ମଧ୍ୟ ପୋଲିସକୁ 7 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡ ଦିଆଯାଇଥିଲା। ଏହିସବୁ ଆଧାରକୁ ଲକ୍ଷ୍ୟ କରି ପୋଲିସ ଅଭିଯୁକ୍ତକୁ ମଧ୍ୟପ୍ରଦେଶରୁ ଶିଲଂ ନିଆଯାଇଥିଲା। ସୂଚନାଯୋଗ୍ୟ, ମେ 11ରେ ସୋନମକୁ ବିବାହ କରିଥିଲେ ରାଜା ରଘୁବଂଶୀ। ମେ 20ରେ ଗୌହାଟୀ କାମାକ୍ଷା ମନ୍ଦିରରେ ଦର୍ଶନ କରି ସେଠାରୁ ଶିଲଂ ବାହାରି ଯାଇଥିଲେ ନବଦମ୍ପତି। ସେଠାକୁ ଯାଇ ପରିବାର ସହ ଯୋଗାଯୋଗରେ କିଛି ଦିନ ଥିଲେ। ହଠାତ୍ ଦୁଇ ଜଣଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ମେ 23ରେ ଦୁଇ ଜଣ ନିଖୋଜ ହୋଇଯାଇଥିଲେ। ବହୁତ ଖୋଜାଖୋଜି ପରେ ଜୁନ୍ 2ରେ ରାଜାଙ୍କ ମୃତଦେହ ଏକ ଗାତରୁ ମିଳିଥିଲା। ଏହାପରେ ମେଘାଳୟ ଏବଂ ଇନ୍ଦୋରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଅଭିଯୁକ୍ତକୁ କଠୋରତମ ଦଣ୍ଡ ମିଳିବା ପାଇଁ ଲୋକମାନେ ଦାବି କରିଛନ୍ତି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ରାଉତଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।